ଆଉ ଗୋଟେ ଆଲୋଚନା ହେଉଛି କି କିଛି ପରିବର୍ତ୍ତନ ହେବ ଓଡ଼ିଶାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାକୁ ନେଇକରି ମଧ୍ୟ ଗୋଟେ ଆଲୋଚନା।
ଓଡ଼ିଶାବାସୀ ହିଁ ପରିବର୍ତ୍ତନ କରିଛନ୍ତି, ଆଉ ପୁଣି କ'ଣ ପରିବର୍ତ୍ତନ ଦରକାର?
ମନ୍ତ୍ରିମଣ୍ଡଳରେ କିଛିଟା ଗୋଟେ ପରିବର୍ତ୍ତନ ହେବ ବୋଲି।
ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେଲା ପରେ, ଦାୟିତ୍ୱ ନେଲା ପରେ ତାଙ୍କର ପ୍ରଥମ ଆଗମନ ଓଡ଼ିଶାବାସୀ, ଓଡ଼ିଶାର ପବିତ୍ର ମାଟିରେ ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ।
ସାର୍, ନିରଣ୍ଡବର ଭାବରେ ପାଳନ କରାଯିବ ତାଙ୍କ ଉତ୍ସବକୁ, କିଛି ଉତ୍ସବ କରାଯିବନି ବୋଲି ଗୋଟେ ଘୋଷଣା କରାଯାଉଛି।
ନାଇଁ, ଦେଖନ୍ତୁ, ବୈଶ୍ୱିକ ସଙ୍କଟ ଅଛି, ସେ ପରିସ୍ଥିତିରେ ଇଏ ତାଙ୍କର ଆଗମନ ହେଇଛି। ସାଧାରଣ ହିସାବରେ କାର୍ଯ୍ୟକର୍ତ୍ତାଙ୍କୁ ଯାହା ଭେଟି ପାରିବେ ସେତିକି ଭେଟିବେ, ତାପରେ ଯିବେ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି।
ସାର୍, ଦାୟିତ୍ୱ ନେଲା ପରେ ପ୍ରଥମ ଗସ୍ତ ତାଙ୍କର, ତ କୋଉ କୋଉ ଦିଗ ଉପରେ ଆଲୋଚନା କରାଯିବ?
ବିଭିନ୍ନ ଦିଗ ଅଛି, ସଂଗଠନ ଦିଗ ଅଛି, ସରକାରର ଦିଗ ଅଛି, ବିଧାୟକମାନଙ୍କ ସାଙ୍ଗରେ ଭେଟିକରି ଅନ୍ତରଙ୍ଗ ମୁହୂର୍ତ୍ତ ନିର୍ବାହ କରିବେ, ଚର୍ଚ୍ଚା ଆଲୋଚନା କରିବେ, ଓଡ଼ିଶା ବିକଶିତ ସମୃଦ୍ଧ ଓଡ଼ିଶା ନିର୍ମାଣ କେମିତି ହେବ ମାର୍ଗଦର୍ଶନ କରିବେ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମଧ୍ୟ ଆସୁଛି, ତ ତାକୁ ନେଇ?
ନାଇଁ, ସେଭଳି କୌଣସି ଚର୍ଚ୍ଚା ଆଲୋଚନାର ଅବକାଶ ନାହିଁ।
ଆଉ ଗୋଟେ ଆଲୋଚନା ହେଉଛି କି କିଛି ପରିବର୍ତ୍ତନ ହେବ ଓଡ଼ିଶାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାକୁ ନେଇକରି ମଧ୍ୟ ଗୋଟେ ଆଲୋଚନା।
ଓଡ଼ିଶାବାସୀ ହିଁ ପରିବର୍ତ୍ତନ କରିଛନ୍ତି, ଆଉ ପୁଣି କ'ଣ ପରିବର୍ତ୍ତନ ଦରକାର?
ମନ୍ତ୍ରିମଣ୍ଡଳରେ କିଛିଟା ଗୋଟେ ପରିବର୍ତ୍ତନ ହେବ ବୋଲି।
ସେଟା କ'ଣ ପରିବର୍ତ୍ତନ କି? ଆପଣ କେବେ ଘରର ମୁଖିଆ ହେଇଯାଇପାରିବେ, କେତେବେଳେ ପୁଅ ତ କେତେବେଳେ ସାନ ପୁଅ ତ କେତେବେଳେ ମଝିଆ ପୁଅ। ଏଇଟା ଗୋଟେ ସାଧାରଣ ଘଟଣା, ସେଥିରେ ବେଶୀ ଚିନ୍ତା କରବାର କ'ଣ ଅଛି?
ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ସବୁ ବିଜେପିର କାର୍ଯ୍ୟକର୍ତ୍ତା ହିଁ କାମ କରିବେ।
ଧନ୍ୟବାଦ ସାର୍।